ଯାହା ପ୍ରାକ୍ଟିସ୍ ପ୍ରୋସିଜର୍ ଅଛି, ସେଇ ପ୍ରାକ୍ଟିସ୍ ପ୍ରୋସିଜର୍କୁ ମୁଁ ଫଲୋ କରିଥିଲି। ଆଉ ସେମାନେ ଯଦି ପ୍ରାକ୍ଟିସ୍ ପ୍ରୋସିଜର୍କୁ ଅମାନ୍ୟ କରିବେ, ସେଠି ମୁଁ ଆଉ କ'ଣ କରିବି? ମୁଁ ତା'ର ଦୁଇଟା କଥା ଭାବୁଛି। ସେମାନେ ବୋଧେ ଅନୁଭବ କରୁଛନ୍ତି ଯେ ଏମିତି କରିବା ଦ୍ୱାରା ତାଙ୍କର ପାପୁଲାରିଟି ବଢ଼ୁଛି, ଯାହା ପ୍ରକୃତରେ ଅସତ୍ୟ। ପାପୁଲାରିଟି ବଢ଼ୁନି। ମୁଁ ରିସେଣ୍ଟଲି ଟିଭିରେ ଦେଖୁଥିଲି, ଗୋଟେ ମିଡ଼ିଆ ସର୍ଭେ କରିଥିଲା ଯେ ଯେଉଁମାନେ ଏସବୁ କାର୍ଯ୍ୟ କରୁଛନ୍ତି, ସରକାର ଦଳ ତା'ର ଫାଇଦା ନେଉଛି। ଏ ଆଲୋଚନା କେମିତି ହେଇନି? ଆପଣଙ୍କର ପ୍ରତିଦିନ ଷ୍ଟେଟମେଣ୍ଟ ହୁଏ, ରେଜଲ୍ୟୁସନ୍ ପାସ୍ କରେ, ରେଜଲ୍ୟୁସନ୍ ପାସ୍ ହୁଏ, ଏପ୍ରୋପ୍ରିଏସନ୍ ବିଲ୍ ପାସ୍ କରିଛୁ, ଆମର ସ୍ୱାଧୀନତା ସଂଗ୍ରାମ ଉପରେ ବିଲ୍ ପାସ୍ ରେଜଲ୍ୟୁସନ୍ ହୋଇଛି। ଯଦି ସହଯୋଗ ଅସହଯୋଗ କଥା ପଡ଼ୁଛି, କ୍ୱେଶ୍ଚିନ୍ ମେଜରିଟି ହାଉସ୍ର ସହଯୋଗ ଥିଲା, ହାଉସ୍ର ସହଯୋଗ ଥିଲା। ହେଲା, ବିଧାନସଭାଟା ଯେଉଁ ମର୍ମର ହେବା କଥା ସେଇ ମର୍ମରେ ହେଇପାରିନି, ସେଥିପାଇଁ ମୁଁ ଦୁଃଖିତ।